ରଙ୍ଗର ପର୍ବ ହୋଲି। ଜଣେ ଜଣକୁ ରଙ୍ଗ ବୋଳି ଶୁଭ ମନାସୁଛନ୍ତି। ଅବିର ଏବଂ ଅନ୍ୟ ରଙ୍ଗର ତାଳେ ତାଳେ ସଭିଙ୍କ ମନରେ ଉତ୍ସାହ ଭରୁଛି। ପରିବାର, ବନ୍ଧୁ, ପ୍ରିୟଜନଙ୍କୁ ନେଇ ରଙ୍ଗ ଖେଳରେ ମସଗୁଲ ଅଛନ୍ତି ସମସ୍ତେ। ଭୁବନେଶ୍ୱର, କଟକ, ବ୍ରହ୍ମପୁର ସମେତ ରାଜ୍ୟର ସବୁ ସ୍ଥାନରେ ସ୍ୱତନ୍ତ୍ର ଆୟୋଜନ ହୋଇଛି ଏବଂ ଏହାକୁ ନେଇ ଆମର ଏ ସ୍ୱତନ୍ତ୍ର ବୁଲେଟିନ୍ ରଙ୍ଗ ବରସେ। ପିଲାଠୁ ବୁଢ଼ା ସମସ୍ତଙ୍କ ପାଇଁ ହୋଲି ଖୁସିର ପରିବେଶ ନେଇକି ଆସିଛି। ସମସ୍ତେ ରଙ୍ଗ ଖେଳରେ ମସଗୁଲ ରହିଛନ୍ତି। ରଙ୍ଗ ବେରଙ୍ଗ ପିଚକାରୀର ଆସର ମଧ୍ୟ ବିଭିନ୍ନ ସ୍ଥାନରେ ଜମିଛି ଏବଂ ବିଶେଷ କରି ଲୋକେ ସଚେତନ ହୋଇଛନ୍ତି। ହର୍ବାଲ ହୋଲି, ପ୍ରାକୃତିକ ରଙ୍ଗର ଆସର ସବୁଠି ରହିଛି। କିଭଳି ଭାବେ ସମସ୍ତେ ରାସାୟନିକ ରଙ୍ଗ ବିନା ରଙ୍ଗ ଖେଳିବେ ସେ ନେଇ ପ୍ରୟାସ କରିଛନ୍ତି। ରାଉରକେଲା ଆସନ୍ତୁ ଯିବା, ଆମ ପ୍ରତିନିଧି ଅଶୋକ ଦାସ ଆମ ସହିତ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ରାଉରକେଲାରେ ନିଆରା ହୋଲି ହୋଇଛି। ନିଟ୍ରେ ଛାତ୍ରଛାତ୍ରୀ କାଦୁଅରେ ହୋଲି ଖେଳିଛନ୍ତି। ବିଶ୍ୱାସ ରହିଛି କାଦୁଅରେ ଖେଳିଲେ ମଣିଷଠାରୁ ଚର୍ମରୋଗ ଦୂର ହୋଇଥାଏ। ପ୍ରତ୍ୟେକ ବର୍ଷ ଛାତ୍ରଛାତ୍ରୀମାନେ କାଦୁଅରେ ଏଠି ହୋଲି ଖେଳିଥାନ୍ତି। ଅଶୋକ, ଇଏ ଗୋଟେ ନିଆରା ହୋଲି ସେଠି ରାଉରକେଲାରେ ପାଳିଛନ୍ତି ନିଟ୍ର ଛାତ୍ରଛାତ୍ରୀମାନେ ଏବଂ ଏହା ସହିତ ସାରା ରାଉରକେଲାରେ କେମିତି ହୋଲି ପାଳନ କରାଯାଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ ମନୋଜ, ହୋଲିର ପର୍ବ, ରଙ୍ଗର ପର୍ବ ହୋଲି ଏବଂ ହୋଲିର ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ। ଯଦି ଆମେ କହିବା ରାଉରକେଲା ଏନ୍ଆଇଟିର ଛାତ୍ରମାନେ ଟିକେ ନିଆରା ଢଙ୍ଗରେ ହୋଲି ପାଳନ କରୁଛନ୍ତି, ଅର୍ଥାତ୍ ଚଳିତ ବର୍ଷ ନୁହେଁ, ପ୍ରତ୍ୟେକ ବର୍ଷ ସେମାନେ କାଦୁଅରେ ହୋଲି ଖେଳନ୍ତି। ଏବଂ ମୁଁ ଟିକେ ଦୃଶ୍ୟ ଦେଖିବାକୁ ଚାହୁଁଛି, ଏ ହେଉଛି ଏନ୍ଆଇଟିର ପରିସର। ଏଠି ଛାତ୍ରଛାତ୍ରୀମାନେ ଦେଖନ୍ତୁ ଆପଣ କାଦୁଅରେ କିଭଳି ଭାବରେ ହୋଲି ଖେଳୁଛନ୍ତି। ଏବଂ ନିଶ୍ଚିତ ଭାବରେ ସେମାନଙ୍କର କହିବା କଥା ଯେ ମାଟିରେ ଖେଳିଲେ, କାଦୁଅରେ ଖେଳିଲେ ଚର୍ମ ରୋଗ ଠାରୁ ଅନେକ ଦୂରରେ ରହେ ଶରୀର। ନିଶ୍ଚିତ ଭାବରେ ସେମାନେ ଯେଉଁ ଗୋଟେ ହର୍ବାଲ ବା ଅର୍ଗାନିକ ମେଥଡ଼ ଯେଉଁମାନେ ହୋଲି ଖେଳୁଛନ୍ତି ନିଜର ସ୍ୱାସ୍ଥ୍ୟ ସଚେତନ ପାଇଁ, ଏବଂ ଗୋଟିଏ ପଟେ ନିଆରା ହୋଲି। ନିଶ୍ଚିତ ଭାବରେ ଦେଖୁଥିବେ ଏନ୍ଆଇଟିର ଛାତ୍ରଛାତ୍ରୀମାନେ ଏପଟେ ଖେଳୁଛନ୍ତି ହୋଲି କାଦୁଅରେ ଏବଂ କାଦୁଅର ଫିଙ୍ଗା ମଧ୍ୟ ଚାଲିଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ସେମାନେ ପାଖାପାଖି ସକାଳ 10ଟାରୁ ହୋଲି ଖେଳ ଆରମ୍ଭ କରିଦେଇଛନ୍ତି ଏବଂ ହୋଲିରେ ଗୋଟେ ମସଗୁଲ ହେଇଛନ୍ତି ହୋଲିରେ। ଏବଂ ଯେହେତୁ ସେମାନଙ୍କର କହିବା କଥା ଯେ ମାଟିରେ ହୋଲି ଖେଳିଲେ ସ୍ୱାସ୍ଥ୍ୟ ପାଇଁ ଭଲ ଏବଂ ଚର୍ମ ରୋଗ ହୁଏ ନାହିଁ, ଚର୍ମ ରୋଗ ଠାରୁ ଅନେକ ଦୂରରେ ଶରୀର ରହେ। ଏବଂ ସବୁଠୁ ବଡ଼ କଥା ଯେ ଅର୍ଗାନିକ କଥା ଯେଉଁମାନେ କହୁଛନ୍ତି, ଜୈବିକ ପଦ୍ଧତି କଥା, ମାଟିର କଥା, କାରଣ ମାଟିରେ ଜୈବିକ ପଦ୍ଧତି ଅଛି ଏବଂ ସେଇଥିପାଇଁ ଆମେ ମାଟିରେ ହୋଲି ଖେଳୁଛୁ। ଯେହେତୁ ଏମାନେ ଏଜୁକେଟେଡ୍, ଶିକ୍ଷିତ ଏବଂ ଏମାନେ ଜାତୀୟ ପ୍ରଯୁକ୍ତି ପ୍ରତିଷ୍ଠାନର ଛାତ୍ରଛାତ୍ରୀମାନେ, ନିଶ୍ଚିତ ଭାବରେ ଏମାନଙ୍କ ମନରେ କୋଉଠି ନା କୋଉଠି ଗୋଟେ ସ୍ପଷ୍ଟ ହେଇସାରିଛି, ଯଦି ବା ଆମେ ହାଇ ଲେଭେଲରେ ଷ୍ଟଡି କରୁଛୁ କିନ୍ତୁ ଆମେ ହର୍ବାଲ ହୋଲି ଖେଳୁଛୁ। क्या बोलेंगे आप? होली क्या बोलेंगे? होली आज मिट्टी में आप लोग खेल रहे क्यों?
एक्चुअली होली एक बहुत आनंद और उल्लास का पर्व है। यहाँ पे ओडिशा में एनआईडी राउरकेला में एक नियारा ढंग से पालन किया जाता है। देखिए, जैसे भाई ने अभी बताया कि कलरफुल केमिकल हो सकता है, हर्बल हो सकता है, बट उससे उसको खेलने के बाद, उसको यूज करने के बाद, यहाँ पे आके मड में नहा के जाने के बाद वो केमिकल को पूरा साफ करके एंजॉय करके उल्लास के साथ जाना है।
वही होता है, मतलब मैं हर्बल खरीद के लाता हूँ।
वंदे उत्कल जननी,
वंदे उत्कल जननी। एक्चुअली ये है कि मतलब मैं हर्बल खरीद के लाता हूँ, लेकिन जो मारता है वो केमिकल वाला होली लगाता है। इसी बेस्ट होली इसलिए खेलते हैं और मनाते हैं। बस।
ମାଟିର ହୋଲିର ହାର୍ଦ୍ଦିକ ଅଭିନନ୍ଦନ।
ଭାବରେ ମନୋଜ, ଜଣେ ଛାତ୍ର ଯେମିତି କହିଲେ ମାଟିର ହୋଲିର ଅନେକ ଅନେକ ଶୁଭକାମନା। ନିଶ୍ଚିତ ଭାବରେ ଯେଉଁ ମାଟିରେ ସେମାନେ ହୋଲି ଖେଳୁଛନ୍ତି ଏବଂ ଯେଉଁ ଟିକେ ଆଗରୁ ମୁଁ କହୁଥିଲି ବାରମ୍ବାର ଗୋଟିଏ କଥା, ସେମାନେ କହୁଛନ୍ତି ଯେ ଆମେ ହର୍ବାଲକୁ ଆପଣାଉଛୁ, ଯେହେତୁ କେମିକାଲ ଠାରୁ ବହୁତ ଦୂରରେ ଆମେ ଅଛୁ।
ନିହାତି ରୂପେ ଇଏ ଗୋଟେ ଭଲ କଥା ଯେ ରାସାୟନିକ ରଙ୍ଗଠୁ ବହୁତ ଦୂରରେ ପ୍ରକୃତି ସହିତ ହୋଲି ଖେଳିଛନ୍ତି, ମାଟି କାଦୁଅରେ ହୋଲି ଖେଳିଛନ୍ତି ରାଉରକେଲାରେ। ଆସନ୍ତୁ ବାଲେଶ୍ୱର ଯିବା। ବାଲେଶ୍ୱରରେ ନ୍ୟୁଜ୍ ସେଭେନର ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ରହିଛନ୍ତି ସୂଚନା ସହିତ। ସର୍ବେଶ୍ୱର, ବର୍ତ୍ତମାନ ଆପଣ ବାଲେଶ୍ୱରର କୋଉଠି ଏବଂ ସେଠି କେମିତି ଚାଲିଛି ହୋଲି?
ଦେଖନ୍ତୁ ମନୋଜ, ମୁଁ ବର୍ତ୍ତମାନ ଅଛି ବାଲେଶ୍ୱର ସହରର ବିଶିସେନ ରୋଡ ପରିସରରେ ଆମେ ବର୍ତ୍ତମାନ ଅଛୁ। ଏଠି ଦେଖନ୍ତୁ, ଏଇ ସାତରଙ୍ଗିଆ ହୋଲି ଜାତି ଧର୍ମ ବର୍ଣ୍ଣ କିଛି ମାନୁନି, ହିନ୍ଦୁ ମୁସଲମାନ ସମସ୍ତେ ଏକାଠି। ଆଉ ବାଲେଶ୍ୱର ସହରର ସବୁଠୁ ଖାସ୍ ଆମେ କହିପାରିବା, ଏଠି ପୁଅ ଝିଅ ଏକାଠି ଖୋଲା ରାସ୍ତାରେ ସହରରେ ସବୁଠି ଦେଖିବେ ପୁଅ ଝିଅ ଏକାଠି ହୋଲି ଖେଳୁଛନ୍ତି। ଝିଅ ପିଲାମାନେ ବାଇକ୍ରେ ବି ଯାଉଛନ୍ତି। ଆମେ ପ୍ରଥମେ କିଛି ଝିଅଙ୍କ ପ୍ରତିକ୍ରିୟା ନେବା, ତାପରେ ପୁଅ ପିଲାମାନଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଝିଅ, ଆଜି ଯେମିତି ବାଲେଶ୍ୱର ମାହୋଲ କେମିତି ରହିଛି, ହୋଲିର ମାହୋଲ କେମିତି ରହିଛି?
ବହୁତ ବଢ଼ିଆ ରହିଛି। ଆଉ ଆମେ ପୁଅ ଝିଅ ମିଶି ସବୁ ହୋଲି ଖେଳୁଛୁ ସାଙ୍ଗରେ। ଆଉ ଆମେ ଏଇ ହୋଲି ପର୍ବରେ ବହୁତ
ହୁଁ
ଏଇ ହୋଲି ପର୍ବରେ ଆମେ ଖୁବ୍ କମ୍ ପଇସାରେ ଆମେ ହୋଲି ଖେଳୁ, ଯାହାକି ଆମେ ପୁରୁଣା ଡ୍ରେସ୍ ଖୋଜିକି ହୋଲି ଖେଳୁ।
ହଁ, ନିଶ୍ଚିତ ଗୋଟେ ଭଲ କଥା ମନୋଜ। ପର୍ବପର୍ବାଣୀ ମାନେ ନୂଆ ଡ୍ରେସ୍, ମାନେ ପର୍ବପର୍ବାଣୀ ସାଧାରଣତଃ ପିଠା ହୁଏ, ମିଠା ହୁଏ, ମାନେ ନୂଆ ଡ୍ରେସ୍ ପିନ୍ଧନ୍ତି, କିନ୍ତୁ ଇଏ ଗୋଟେ ଏମିତି ପର୍ବ ଅଧିକାଂଶ ଲୋକ ପୁରୁଣା ଡ୍ରେସ୍ ପିନ୍ଧନ୍ତି।
ବିଲକୁଲ ବିଲକୁଲ
କ'ଣ କହିବ, ବାଲେଶ୍ୱର ଆଜି ହୋଲିର ମାହୋଲ କେମିତି ରହିଛି?
ଆମେ ମୁଖ୍ୟତଃ ହର୍ବାଲ ରଙ୍ଗକୁ ଗୁରୁତ୍ୱ ଦେଉଛୁ, କାହିଁକି ନା ରହିଛି ଯେଉଁ ବିଷାକ୍ତ ରଙ୍ଗ, ଯେଉଁଟା ପାଇଁକି ଆଖି, ନାକ, ଚର୍ମ ସବୁ ପ୍ରକାର ରୋଗ ମାନେ ଇଫେକ୍ଟ ହେଇଥାଏ। ସେଥିପାଇଁ ଆମେ ଅବିର ଆଉ ଗଙ୍ଗା ମାଟିର ଯେ ରହୁଛି ଅବିର ଆଉ ରହୁଛି ହର୍ବାଲ କଲରଟାକୁ ଆମେ ଏମ୍ଫାସିସ୍ ଦେଉଛୁ। ଆଉ ସମସ୍ତେ ମିଶିକରି ଖେଳୁଛୁ, ହୋଲିଟାକୁ ଉପଭୋଗ କରୁଛୁ, ମିଠା ଖାଉଛୁ, କୋଲ୍ଡ ଡ୍ରିଙ୍କସ୍ ପିଉଛୁ ସବୁ। ଆଉ
ଏଠି ସେମିତି ହର୍ବାଲ ମାନେ ଅର୍ଗାନିକ ନୁହେଁ, ହର୍ବାଲ। କେମିତି କହିବ, କେମିତି ଲାଗୁଛି, ହୋଲିର ମାହୋଲ କେମିତି ରହିଛି?
ଆମେ ଆଜି ଏମିତି ଗୋଟେ ହୋଲି ପର୍ବ ଯେ ଆଜି ଆମେ ସମସ୍ତେ ଏକାଠି ଏଠି ହୋଲି ଖେଳୁଛୁ। ତ ଏଠି ଜାତି ଭେଦ କିଛି ନାହିଁ, ସମସ୍ତେ ଆମେ ଏକାଠି ହୋଲି ଖେଳୁ।
ଏକାଠି ସମସ୍ତେ ଏକ ହେଇଯାଇଛନ୍ତି। କ'ଣ କହିବେ, ବାଲେଶ୍ୱର ହୋଲିର ମାହୋଲ କେମିତି ରହୁଛି?
ପ୍ରଥମ ତ କହିବି ଆପଣ ନ୍ୟୁଜ୍ 7 ଟିମ୍ କି ମୋ ସାଇଡ଼ରୁ ପ୍ରଥମ ହୋଲିର ବହୁତ ବହୁତ ଶୁଭକାମନା ଆଉ ବହୁତ ବହୁତ ଢେର ସାରା ଶୁଭକାମନା। ଆଉ ଖାସ କରି ଏଠି ପୁଅ ଝିଅ କିଛି ଭେଦଭାବ ନାହିଁ, ଆଉ ଉଚ୍ଚ ନୀଚ ଧନୀ ଗରିବ ଆଦେହରେ କିଛି ନାହିଁ।
ନାଇଁ, ଧର୍ମ ବି ନାହିଁ, କିଛି ନାହିଁ।
ସମସ୍ତେ ମିଶିକି ଆମେ ହୋଲି ପର୍ବ ପାଳନ କରୁଛୁ। ହୋଲି ପର୍ବ ସମସ୍ତଙ୍କୁ ଆଉ ଓଡ଼ିଶାବାସୀଙ୍କୁ ଢେର ସାରା ଶୁଭକାମନା।
ଶୁଭେଚ୍ଛା। ଦେଖନ୍ତୁ ମନୋଜ, ଏ ସାତରଙ୍ଗିଆ ହୋଲି ସମସ୍ତଙ୍କୁ ଏକାକାର କରିଦେଇ, ଯୋଉଠି ଭାଇନା କହିଲେ ଏଠି ଧନୀ ଗରିବ ଉଚ୍ଚ ନୀଚ କିଛି ଫରକ ନାହିଁ। ଆଉ କିଛି ପ୍ରତିକ୍ରିୟା ନେବା, କଣ କହିବେ, କଣ କହିବ?
ବହୁତ ବଢ଼ିଆ ଲାଗୁଛି, ଆମେ ସବୁ ମିଶିକିରି ହୋଲି ସେଲିବ୍ରେଟ୍ କରୁଛୁ। ଆଉ ଆମେ ମୁଣ୍ଡ ଫଟା ରଙ୍ଗ ୟୁଜ୍ ନ କରିକି ମୋଷ୍ଟଲି ଆମେ ପ୍ରିଫର କରୁଛୁ କି ଅବିର ଲଗେଇବା ପାଇଁ, ଯେଉଁଥିରେ ସ୍କିନ୍ ଡିଜିଜ୍ କିଛି ନ ହେବ। ଆଉ ଆମେ ଖୁବ୍ ଏନ୍ଜୟ କରୁଛୁ।
ଏଠି ଦେଖନ୍ତୁ, ଯାହା ସହିତ ମାନେ ଯାହାର କିଛି ସମ୍ପର୍କ ନାହିଁ, ଯାହା ଦେହରେ ରଙ୍ଗ ମାରିଲେ ବା ଅବିର ମାରିଲେ ସେ ଅବଜେକ୍ସନ କରିବେ, ସେମିତି କିଛି ନାହିଁ। ଏ ପିଲାମାନେ ପରସ୍ପର ସାଙ୍ଗ, ସେମାନେ ସବୁ ଆସିଛନ୍ତି, ଏକାଠି ଖେଳୁଛନ୍ତି। ଯେଉଁମାନେ ଏବେ ରାସ୍ତା ଦେଇକି ଯାଉଛନ୍ତି ତାଙ୍କୁ ପଚାରୁଛନ୍ତି, ଆମେ ତ ଆପଣଙ୍କ ଦେହରେ ଅବିର ମାରିପାରିବୁ? ସେ ନୋ ଅବଜେକ୍ସନ କହିଲା ପରେ ତାଙ୍କୁ ମାରୁଛନ୍ତି। ଏମିତି ବର୍ତ୍ତମାନ ନାଚ ଗୀତ ଚାଲିବ। ଏ ଯେ ଆପଣ ବର୍ତ୍ତମାନ ଯୋଉ ରଙ୍ଗ ମାରିଛନ୍ତି, ଗାଧୋଇବା ବେଳେ କ'ଣ ମାନେ ନଦୀକୁ ଯିବେ ନା କୌଣସି ବାଥରୁମରେ ଗାଧେଇବେ? ଯଦି ନଦୀକୁ ଯିବେ କ'ଣ ସତର୍କତା ଅବଲମ୍ବନ କରୁଛନ୍ତି?
ନଦୀକୁ ଗଲେ ଆମେ ତ ମୁଖ୍ୟତଃ ଯେହେତୁ ସହରରେ ରହିଛୁ, ତେଣୁ ଆମେ ବାଥରୁମ୍ ଯିବୁ। ଯଦି ନଦୀକୁ ଗଲେ ତାହେଲେ ଆମେ ପ୍ରଥମେ ଦେଖିବା ନଦୀରେ କୂଳ ଅଞ୍ଚଳରେ ଦେଖିକରି ଆମେ ଗାଧେଇବୁ, ବେଶୀ ଗଭୀରକୁ ଯିବୁନି। ଟାଉନ ପିଲାମାନେ ମୁଖ୍ୟତଃ ନଦୀକୁ ନ ଯିବା ପାଇଁ ତାଙ୍କୁ ପ୍ରଥମତଃ ଆମେ ଉପଦେଶ ଦେବୁ।
ଆପଣ ଜଣେ ଗଣମାଧ୍ୟମର ପ୍ରତିନିଧି, କ'ଣ କହିବେ ଲୋକମାନଙ୍କୁ, କ'ଣ ଦେବେ ଯେଉଁମାନେ ଗାଧୋଇବା ପାଇଁ ନଦୀକୁ ଯାଉଛନ୍ତି?
ଯେଉଁମାନେ ନଦୀକୁ ଗାଧେଇବାକୁ ଯାଉଛନ୍ତି ମୁଖ୍ୟତଃ ତାଙ୍କୁ ଆମେ କହିବୁ ଯେ ସେମାନେ ସଚେତନତା ଅବଲମ୍ବନ କରନ୍ତୁ, ତା ସହିତ ଚେଷ୍ଟା କରନ୍ତୁ ସେମାନେ ଶୁଦ୍ଧ ଜଳରେ ଗାଧୋଇବା ପାଇଁ। ନଦୀ ଯାଆନ୍ତୁ, ନଦୀ କି କେମିକାଲ ରୋଗରେ ଦୂଷିତ ନ କରନ୍ତୁ, କାହିଁକିନା ନଦୀରେ ବହୁତ ମାଛ ମାନେ ବହୁତ ପ୍ରକାର ଜୀବଜନ୍ତୁ ଅଛନ୍ତି, ଯେହେତୁ ତାଙ୍କ ପାଇଁ ଆମ ପାଇଁ ସେମାନେ କଷ୍ଟ ନ ପାଆନ୍ତୁ।
ଦେଖନ୍ତୁ ମନୋଜ, ଯେଉଁମାନେ ନଦୀକୁ ଗାଧୋଇବାକୁ ଯିବେ, କାହିଁ ଆମେ ଖାସ କରି ବାଲେଶ୍ୱର ସହର ଦେଇ ଯେଉଁ ଯାଇଛି ଆମର ବୁଢ଼ାବାଳଙ୍କ ନଦୀ କଥା ଯଦି ଆମେ କହିବା, ବୁଢ଼ାବାଳଙ୍କ ନଦୀକୁ ଯେଉଁମାନେ ଗାଧୋଇବାକୁ ଯିବେ ନିଶ୍ଚିତ ଭାବରେ ସତର୍କତା ଅବଲମ୍ବନ କରିବେ। ଯେଉଁ ଜାଗାରେ ପାଣିର ଲେଭେଲ କମ୍ ଥିବ ସେ ଜାଗାରେ ଯାଇ ଗାଧାନ୍ତୁ। ଆଉ ଯେଉଁଟା ସେ ଭଉଣୀ କହୁଥିଲେ ଯେ ରାସ୍ତା
ବିଲକୁଲ ବିଲକୁଲ, ସମସ୍ତଙ୍କୁ ବାରମ୍ବାର ସଚେତନ କରାଯାଉଛି ଏବଂ ଅଗ୍ନିଶମ ବାହିନୀ ଏବଂ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, କିଭଳି ସୁରକ୍ଷିତ ଭାବେ ସମସ୍ତେ ଯଦି ନଦୀ ପୋଖରୀକୁ ଯାଉଛନ୍ତି କେଉଁଠି ଗାଧେଇବେ, କିଛି ଅଘଟଣକୁ ର ସାମ୍ନା କରିବା ପାଇଁ ସେମାନେ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଆସନ୍ତୁ ବର୍ତ୍ତମାନ ବାଲେଶ୍ୱରରୁ ସିଧା ଜଗତସିଂହପୁରକୁ ଯିବା, କାରଣ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଧୁମଧାମରେ ହୋଲି ପର୍ବ ପାଳନ ହେଉଛି। ସବୁଆଡ଼େ ସେଠି ରଙ୍ଗର ପସରା ଖୋଲିଛି, ବିଭିନ୍ନ ସ୍ତରରେ ନେତା କର୍ମୀ ମଧ୍ୟ ଏକାଠି ହୋଇ ହୋଲି ରଙ୍ଗରେ ଭିଜୁଛନ୍ତି। ମନୋଜ ଦାସ ଆମ ଜଗତସିଂହପୁର ପ୍ରତିନିଧି ରହିଛନ୍ତି ସହଯୋଗୀ ଏ ସମ୍ପର୍କରେ ଅଧିକ ସୂଚନା ଅଧିକ ଆଲୋଚନା ପାଇଁ। ମନୋଜ, ଜଗତସିଂହପୁରରେ ବର୍ତ୍ତମାନ ଆପଣ କେଉଁଠି ଏବଂ ସେଠି କେମିତି ଚାଲିଛି ହୋଲି?
ଦେଖନ୍ତୁ ମନୋଜ, ଆମେ ଜଗତସିଂହପୁର ସହରରେ ଅଛୁ। ଆଜି ସକାଳୁ ଦୃଶ୍ୟ ଦେଖାଇ ଆସୁଥିଲୁ ବିଭିନ୍ନ ସ୍ଥାନରେ ହୋଲି ପର୍ବର ଦୃଶ୍ୟ। ଧୀରେ ଧୀରେ ହୋଲି ପର୍ବ ଏ ବର୍ଷର ବିଦାୟ ନେବାକୁ ଯାଉଛି ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ, ଆନନ୍ଦ ଏବଂ ସବୁ ବର୍ଗର ଲୋକମାନଙ୍କୁ ଆମେ ଦେଖେଇଛୁ। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ଦେଖେଇଛୁ ଏବଂ ଏଠି ମଧ୍ୟ ରହିଛନ୍ତି ବିଭିନ୍ନ ଯୁବକ ସ୍ତରର ଯୁବକମାନେ ରହିଛନ୍ତି, ସେମାନଙ୍କର କିଛି ମଧ୍ୟ ଆମେ ପ୍ରତିକ୍ରିୟା ରଖିବା।
ତ କିଭଳି ଭାବରେ ଆଜି ଆପଣ ହୋଲି ପାଳନ କରୁଛନ୍ତି ସମସ୍ତେ ଏକାଠି ହେଇକି?
Happy Holi, happy Holi and a vibrant and a meaningful Holi to all of you, all of my dears, all of my Indians. And this festival is a festival of colors, festival of love, mutual understanding, cooperation to heighten the spirit of India, to make India a super power.
ଆମ ସହିତ ବରିଷ୍ଠ ଗୀତିକାର ଅଛନ୍ତି ବଦ୍ରି ମହାନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବା। ତ ଆଜି ଆପଣ ଯେହେତୁ ଏଥିରେ ସାମିଲ ହେଇଛନ୍ତି, ଟିକେ ଗୀତରେ ଆଜି ରଙ୍ଗାୟିତ କରିବେ।
रंग बरसे, रंग बरसे भीगे चुनर वाली, रंग बरसे, रंग बरसे भीगे चुनर वाली, रंग बरसे। होली खेले रघुबीरा अवध में, होली खेले रघुबीरा, हो होली खेले रघुबीरा अवध में, होली खेले रघुबीरा।
କେମିତି ଆଜି ପାଳନ କରୁଛନ୍ତି ଆପଣ?
ବହୁତ ସୁନ୍ଦର। ଜଗତସିଂହପୁର ହୋଲିର ମଜା ଟିକେ ନିଆରା। ଆମେ ଏଠି ଆମର ଯେଉଁ ଭାଇମାନେ, ଆମେ ସବୁବେଳେ ସକାଳୁ ସନ୍ଧ୍ୟା ଯାଏଁ ଏକାଠି ରହୁ। ଆମେ ସମସ୍ତେ ଏକାଠି ହେଇକିରି ଆଜି ହୋଲିର ପର୍ବକୁ ମସ୍ତ ଭାବରେ ପାଳନ କରୁଛୁ।
କେମିତି ଆଜି ରଙ୍ଗାୟିତ ହେଇଛନ୍ତି ଆପଣ, ହୋଲିକୁ କେମିତି ପାଳନ କରୁଛନ୍ତି?
ନାଇଁ, ଆଜ ୟୁଜୁଆଲ ଯେମିତି ହବା କଥା ହୁଏ, ଆମେ କିନ୍ତୁ ସାଧାରଣ ଭାବରେ ଆମେ ସାନ ଭାଇ ବଡ଼ ଭାଇମାନଙ୍କୁ ନେଇକରି ଆମେ ହୋଲିଟାକୁ ପାଳନ କରୁଛୁ। ଆଉ
କେମିତି ଆଜି ସରିଆ ସରିଆ ହେଲାଣି ହୋଲି ପର୍ବ ଏ ବର୍ଷର, କେମିତି ଆପଣ ଆଜି ସକାଳୁ କେମିତି ଆରମ୍ଭ କରିଥିଲେ?
ହୋଲିର ମହୋତ୍ସବ ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ବହୁତ ଖୁସିର ସହ ଆମେ ଏଇଟା ପାଳନ କରୁଛୁ, ଭାରି ଖୁସି ଲାଗୁଛି।
କେମିତି ଖୁସି ଅଛନ୍ତି ଆପଣ?
ଏ ରଙ୍ଗର ମହୋତ୍ସବରେ ସମସ୍ତେ ଆମର ଜଗତସିଂହପୁର ବାଟିର ସମସ୍ତ ଭାଇମାନଙ୍କ ସହିତ ଓଡ଼ିଶାର ସମସ୍ତ ଭାଇମାନଙ୍କୁ ରଙ୍ଗ ଉତ୍ସବର ଅଭିନନ୍ଦନ ଜଣାଉଛି। ଏ ରଙ୍ଗ ଉତ୍ସବ ଆମେ ଗୋଟେ
Happy Holi to all my youngers and seniors. We all celebrate Holi with much celebration and happiness. Thank you all.
କିଭଳି ଆଜି ଆନନ୍ଦ ମନାଉଛନ୍ତି?
ଆଜିର ହୋଲିର ମହୋତ୍ସବରେ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଅଭିନନ୍ଦନ, ପ୍ରଣାମ। ଆଜିର ଦିନଟା ଶୁଭମୟ ହେଉ।
କଣ କହିବେ,
ବହୁତ ସୁନ୍ଦର ଭାବରେ ପାଳନ କରୁଛୁ, ଏକ୍ସଟ୍ରା ଅର୍ଡିନାରୀ। ସମସ୍ତେ ଭାଇଚାରାର ସମ୍ପର୍କରେ ହୋଲି ପାଳନ କରୁଛୁ, ବହୁତ ସୁନ୍ଦର। ହାପି ହୋଲି।
ଏ ଯୋଉ ଦୃଶ୍ୟ ମନୋଜ, ଯେଭଳି ଭାବରେ
Thank you. Wish you everyone a happy Holi and prosperous Holi. ଆଉ ଆମ ଟ୍ରାକ୍ କ୍ଲବ ତରଫରୁ ପ୍ରତିବର୍ଷ ଏଇ ଟାଇମରେ ଆମେ ହୋଲି ପାଳନ କରୁ। ଆଉ ସମସ୍ତ ଭାଇ ବନ୍ଧୁମାନଙ୍କୁ happy Holi, wish you happy and prosperous Holi.
ଯାହା ସକାଳୁ ଆପଣ ଦେଖୁଥିଲେ, ଯେଭଳି ଭାବରେ ଏଠି ବରିଷ୍ଠ ଗୀତିକାର ମଧ୍ୟ ରହିଛନ୍ତି, ସମସ୍ତଙ୍କ ଭିତରେ ହୋଲିକୁ ନେଇକି ଆଜି ଯାହା ଯାହା ମନରେ ଥାଏ, ଯାହା ଭିତରେ କୌଣସି ବିବାଦ ଥାଏ, ଆଜି ସମାଧାନ ହେଇଥାଏ। ତେଣୁ ଏଇ ଯୋଉ ସଂସ୍କୃତି ପରମ୍ପରା ପୁରାଣ।
ବିଲକୁଲ ବୁରା ନା ମାନୋ ହୋଲି ହେ। ସାଙ୍ଗସାଥି ଏବଂ ଯାହାଙ୍କ ସହିତ ଶତ୍ରୁତା ଥାଏ ମଧ୍ୟ ଆଜିର ପର୍ବରେ ସେସବୁର ସମାଧାନ ହୋଇଯାଇଥାଏ। ଇଏ ଗୋଟେ ଭଲ ଦିନ ସମସ୍ତଙ୍କ ପାଇଁ। ଭୁବନେଶ୍ୱର ବିଶ୍ୱକର୍ମା ମନ୍ଦିରରେ ପତଞ୍ଜଳି ଯୋଗ ପରିବାର ହୋଲି ପର୍ବ ପାଳୁଛି। ପ୍ରଥମେ ଶାନ୍ତି ପାଠ ଯଜ୍ଞ ହେବା ପରେ ହଳଦୀ ହର୍ବାଲ ରଙ୍ଗରେ ହୋଲି ଖେଳୁଛନ୍ତି ପତଞ୍ଜଳି ଯୋଗ ପରିବାରର ସଦସ୍ୟ।
ଚଳିତ ବର୍ଷର ହୋଲି ସବୁଠାରୁ ଭଲ ହୋଲି ହେବ ଏବଂ ଆରମ୍ଭ ହୋଇସାରିଛି। ଭୁବନେଶ୍ୱରର ବିଶ୍ୱକର୍ମା ମନ୍ଦିରରେ ପତଞ୍ଜଳି ଯୋଗ ପରିବାର ପକ୍ଷରୁ ଏଠି ହୋଲି ପାଳନ କରାଯାଉଛି ଏବଂ ନିଆରା ଢଙ୍ଗରେ ପ୍ରଥମେ ଯଜ୍ଞ, ଯଜ୍ଞରେ ଶାନ୍ତି ପାଠ ଏବଂ ବିଶ୍ୱ ସମୁଦାୟ କିଭଳି ଭାବରେ ଶାନ୍ତିର ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚିବ ସେଥିପାଇଁ ଏଠି ଯଜ୍ଞ ପାଠ କରାଯାଇଛି। ଏବଂ ଅନ୍ୟପଟେ ଏଠି ହର୍ବାଲ ହୋଲିକୁ ଗୁରୁତ୍ୱ ଦିଆଯାଇଛି। ଫୁଲରେ ସେମାନେ ହୋଲି ଖେଳୁଛନ୍ତି ଏବଂ ତା ସହିତ ହର୍ବାଲ ରଙ୍ଗ। ମ୍ୟାଡ଼ାମ, କ'ଣ କହିବେ ଆଜି ହାପି ହୋଲି ଆପଣଙ୍କୁ ମଧ୍ୟ?
ପତଞ୍ଜଳି ଯୋଗ ତରଫରୁ ଆମେ ପରିବାର ପୁରା ଏକାଠି ହଉ, ପୁରା ହୋଲ ସମିତି ଏଠି ଏକାଠି ହେଇକି ଆମେ ହୋଲି ଖେଳୁ। ପ୍ରତ୍ୟେକ ବର୍ଷ ଏଇଭଳି ଆମେ ପାଳନ କରିଥାଉ। ଆଉ ବାବା କହିଛନ୍ତି ପୁରା ଫୁଲରେ ହୋଲି ଖେଳିବା ପାଇଁ, ସେଥିପାଇଁ ଆମର ପ୍ରାୟ ଫୁଲରେ ହୋଲି ଖେଳ ହୁଏ। ଆଉ ଏଇଠି ଖାଲି ରଙ୍ଗ ଦେଖୁଛନ୍ତି, ଖାଲି ରଙ୍ଗ ଥୁଆ ହେଇଛି, କିନ୍ତୁ ଆମେ ହୋଲି ଖେଳୁ ପ୍ରାୟ ଫୁଲରେ। ହାପି ହୋଲି।
ମ୍ୟାଡ଼ାମ, ଫୁଲରେ ରଙ୍ଗ ହୋଲି ଖେଳ
ଦେଖୁଛନ୍ତି, ଆଜି ସକାଳେ ଆମର ଏଇଠି ପତଞ୍ଜଳିର ସବୁ ଭାଇ ଭଉଣୀମାନେ ଏକାଠି ହେଇଛନ୍ତି। ଏତେ ସକାଳୁ ଫାର୍ଷ୍ଟ ଟାଇମ୍ ବୋଧେ ଆପଣ ଏଠିକି ଆସିଥିବେ। ଏଠି ଦେଖନ୍ତୁ, ପୁରା ହର୍ବାଲ ହୋଲି ଏବଂ ଫୁଲରେ ହୋଲି, ଏକଦମ ସେଫ୍ ହୋଲି, ଇକୋ ଫ୍ରେଣ୍ଡଲି ହୋଲି। ମଜା କରନ୍ତୁ, ମସ୍ତି କରନ୍ତୁ, ଆଜି ଖୁବ୍ ଏନ୍ଜୟ କରନ୍ତୁ ସମସ୍ତେ।
ନିଶ୍ଚିତ ଭାବରେ ହୋଲି ଆରମ୍ଭ ହେଇଛି ଏବଂ ଅମିତାଭ ବଚ୍ଚନଙ୍କ ହାପି ହୋଲି ଯୋଉ ଗୀତ, ଫେମସ୍ ଗୀତ ଅଛି, ସେ ଗୀତରୁ ଆରମ୍ଭ ହୋଇଛି ଏବଂ ଏଣ୍ଟାୟାର ଦେଖିପାରୁଥିବେ ଯେତେ ଜଣ ପତଞ୍ଜଳି ଯୋଗ ପରିବାରର ଅଛନ୍ତି ସମସ୍ତେ ବର୍ତ୍ତମାନ ଡ୍ୟାନ୍ସ ଆରମ୍ଭ ହୋଇଯାଇଛି ଏବଂ ଇଏ ପାଖାପାଖି 2ରୁ 2.5 ଘଣ୍ଟା ପର୍ଯ୍ୟନ୍ତ ଚାଲିବ ଏବଂ ସମସ୍ତେ ଫୁଲ୍ ମସ୍ତି କରିବେ। ସାର୍, ପୁରା ଖୁସି ଆପଣ ଅଛନ୍ତି ଆଜି?
ବହୁତ ଖୁସି, ବହୁତ ଆନନ୍ଦ। ହୋଲିର ପର୍ବ ଆଜି ଭାରତ ବର୍ଷ ଆଜି ଆନନ୍ଦିତ। ଏ ପ୍ରାକୃତିକ ରଙ୍ଗରେ ଯଦି ଆମ ଭାଇମାନେ ଆମେ ଏଥିରେ ରଙ୍ଗାୟିତ ହେବା, ଆଉ ରାଧାକୃଷ୍ଣଙ୍କର ଆଜି ମିଳନ, ସେ ସ୍ୱର୍ଗରୁ ଓହ୍ଲେଇ ଆସିଛନ୍ତି ରାଧା ଦାମୋଦର ରୂପରେ ଆମମାନଙ୍କୁ ଆଶୀର୍ବାଦ କରିବା ପାଇଁ, ଆମକୁ ଆଶୀର୍ବାଦ କରିବା ପାଇଁ। ତେଣୁ ତାଙ୍କରି ଏଇ ପର୍ବକୁ ଆମେ ଆନନ୍ଦର ସହିତ ହୋଲି ପର୍ବରେ ଗାଁ ପୁରା ପଲ୍ଲୀ।
ନିଶ୍ଚିତ ଭାବରେ ରାଧାକୃଷ୍ଣ ଆଜି ଆସିଛନ୍ତି। ମ୍ୟାଡ଼ାମ, ଆଜି ସମସ୍ତେ ପୁରା ଜୋଭିଆଲ ମୁଡରେ।
ବହୁତ ମୋବାଇଲ, ବହୁତ ବହୁତ ଖୁସି ଲାଗୁଛି। ହର୍ବାଲ ରଙ୍ଗରେ ଆମେ ହୋଲି ଖେଳୁଛୁ, ବହୁତ ଖୁସି।
ଜୟ ରାଧାକୃଷ୍ଣ। ଆଜି ନିଆରା ଉତ୍ସବ, ନିଆରା, ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି।
ହୋଲି ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା, ହାପି ହୋଲି। ହୋଲିରେ ସମସ୍ତଙ୍କୁ ଅଭିନନ୍ଦନ, ହାପି ହୋଲି।
ନିଶ୍ଚିତ ହୋଲିର ଅଭିନନ୍ଦନ ସମସ୍ତଙ୍କୁ ଏବଂ ପୁରା ସେଲିବ୍ରେସନ ମୁଡ୍ ଷ୍ଟାର୍ଟ ହେଇଛି ଏବଂ ସମସ୍ତେ ଏବେ ନାଚୁଛନ୍ତି। ଏଭଳି କଣ୍ଟିନ୍ୟୁ ଚାଲିବ। ଇଏ ଗୋଟେ ବନ୍ଧୁ ମିଳନ ମଧ୍ୟ ଏବଂ ପରସ୍ପର ଯୋଉ ବନ୍ଧୁ ଅଛନ୍ତି, ଦେଖନ୍ତୁ କିଭଳି ଭାବରେ ସେମାନେ ଆଲିଙ୍ଗନ କରୁଛନ୍ତି ପରସ୍ପରକୁ।
ହାପି ହୋଲି। ଆଜିର ଏ ଶୁଭ ମୁହୂର୍ତ୍ତରେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ପତଞ୍ଜଳି ପରିବାରର ଉତ୍ସାହ, ଏଠି ଭାଇଚାରା ରହିଛି, ଏଠି ଆନନ୍ଦ ରହିଛି, ଶାଶ୍ୱତ ପ୍ରେମ ଏବଂ ଶ୍ରଦ୍ଧାର ପର୍ବ ଏ ହୋଲି ପର୍ବ। ସମସ୍ତଙ୍କୁ ମୋର ଶୁଭକାମନା ଏବଂ ଶୁଭ ଅଭିନନ୍ଦନ।
ନିଶ୍ଚିତ ଭାବେ, କାରଣ ହୋଲି ଜାତୀୟ ପର୍ବ ଏବଂ ସମସ୍ତେ ଖେଳନ୍ତି, ୟାର ମଜା ସମସ୍ତେ ନୁହଁ। କିଛି ଯୁବପିଢ଼ି ଅଛନ୍ତି, କେମିତି ଲାଗୁଛି ଆଜି ହାପି ହୋଲି?
ଆଜି ମାହୋଲ ବହୁତ ହି ବଢ଼ିଆ ଲାଗୁଛି ଆଉ ଆଜି ଏଇଟା ଆମର ଫାର୍ଷ୍ଟ ଟାଇମ୍ ଥିଲା ଆଉ ଆମେ ବହୁତ ଭଲସେ ଏନ୍ଜୟ କରୁଛୁ।
ହୋଲି ଆଜି ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି। ଏମିତି ଖୁସି କେବେ ଆସିନଥିଲା, ବହୁତ ବଢିଆ ଲାଗୁଛି।
And happy Holi to all.
Happy Holi, happy Holi.
ନିଶ୍ଚିତ ଭାବରେ, କାରଣ ସମସ୍ତେ ଏକାଠି ମିଶିକି ଯୋଉ ସେଲିବ୍ରେସନ କରିବାର ମଜା, ସେ ପୁଣି ବିଶ୍ୱକର୍ମା ମନ୍ଦିରରେ ପ୍ରତ୍ୟେକ ବର୍ଷ ଏଇଠି ଆୟୋଜନ କରାଯାଏ। ପୁଷ୍ପ ବୃଷ୍ଟି ହୁଏ, ତା ସହିତ ହଳଦୀ ଏବଂ ଅନ୍ୟାନ୍ୟ ଯେତିକି ହର୍ବାଲ କଲର ଅଛି ସେ କଲରକୁ ସମସ୍ତେ ବ୍ୟବହାର କରନ୍ତି। ଗୋଟିଏ ବର୍ଷରେ ଏମିତି ଗୋଟିଏ ଦିନ ଆସିଥାଏ ହୋଲି, ଯୋଉଠି ସମସ୍ତେ ଏକାଠି ମିଶିଯାଆନ୍ତି, ସୁଖ ଦୁଃଖ ଏବଂ ଯୋଉ ଭେଦଭାବ ଭୁଲିକିରି ସମସ୍ତେ ଏକାଠି ହେଇକି ଡ୍ୟାନ୍ସ, ସେଲିବ୍ରେସନ ଏବଂ ପରସ୍ପରର ଯୋଉ ଫ୍ରେଣ୍ଡସିପ୍ ବଢ଼େଇବା ପାଇଁ ଇଏ ଗୋଟେ ବହୁତ ବଡ଼ ମୌକା ଏବଂ ସେଇଥିପାଇଁ ଏ ସେଲିବ୍ରେସନ ଏବଂ ସେଲିବ୍ରେସନକୁ ସମସ୍ତେ ମିଶିକି ଏଠି ଏନ୍ଜୟ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।
ନୟାଗଡ଼ ଜିଲ୍ଲାର ସହରଠାରୁ ଗାଁ ପର୍ଯ୍ୟନ୍ତ ସବୁଠି ଲୋକେ ରଙ୍ଗ ଖେଳିବାରେ ମସଗୁଲ। ପିଲାଠାରୁ ବୁଢ଼ା, ଛୋଟ ଝିଅଠାରୁ ଆରମ୍ଭ କରି ମହିଳାଙ୍କ ପର୍ଯ୍ୟନ୍ତ ସମସ୍ତେ ରଙ୍ଗ ଖେଳୁଛନ୍ତି। ରଙ୍ଗର ପର୍ବକୁ ନୟାଗଡ଼ ସହରର ମହିଳାମାନେ ହାତଛଡ଼ା କରିନାହାନ୍ତି। ସହରର 12 ନମ୍ବର ୱାର୍ଡରେ ଝିଅ ମହିଳାମାନେ ନବୀନ ମଣ୍ଡପରେ ଏକଜୁଟ ହୋଇ ମହାସମାରୋହରେ ହୋଲି ପାଳନ କରିଛନ୍ତି। ହୋଲି ଗୀତର ତାଳେ ତାଳେ ନାଚ ଗୀତ କରିବା ସହ ଖାଦ୍ୟପେୟର ମଧ୍ୟ ମଜା ନେଇଛନ୍ତି।
ରଙ୍ଗର ପର୍ବ ହୋଲି, ଭାଇଚାରାର ପର୍ବ ହୋଲି। ସାରା ଦେଶ ଆଜି ରଙ୍ଗର ପର୍ବକୁ ପାଳନ କରିବାରେ ମସଗୁଲ। ଆମେ ଅଛୁ ନୟାଗଡ଼ ସହରର ଦେବୋତ୍ତର କଲୋନୀ 12 ନମ୍ବର ୱାର୍ଡରେ, ଯୋଉଠିକି କେବଳ ମହିଳାମାନଙ୍କୁ ନେଇକି ଗୋଟେ ହୋଲି ପର୍ବର ଆୟୋଜନ କରାଯାଇଛି। ଏଠାରେ ଆପଣ ଦେଖିପାରୁଥିବେ, ଛୋଟ ଝିଅଠାରୁ ଆରମ୍ଭ କରିକି ମହିଳା ପର୍ଯ୍ୟନ୍ତ ସମସ୍ତେ ଏଠି ଆଜି ହୋଲିରେ ମସଗୁଲ। ଏବଂ ନୟାଗଡ଼ ସହରର ଯିଏ ପ୍ରଥମ ମହିଳା, ତାଙ୍କଠାରୁ ପ୍ରଥମେ ନବା, ଆଜି ଯୋଉ ହୋଲିର ପର୍ବ, କ'ଣ ବାର୍ତ୍ତା ଦେବେ?
ଆଜି ହେଉଛି ରଙ୍ଗର ପର୍ବ ଏବଂ ଭାଇଚାରାର ପର୍ବ ହୋଲି। ଏହି ହୋଲି ଉତ୍ସବରେ ଆମେ ସମସ୍ତ 11 ନମ୍ବର ଏବଂ 12 ନମ୍ବରର ସମସ୍ତ ମହିଳାମାନେ ଏଠାରେ ଯୋଗ ଦେଇଛନ୍ତି। ସମସ୍ତ କାଉନସିଲର ମାନେ, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଏଠି ଯୋଗ ଦେଇଛନ୍ତି। ସମସ୍ତ ନୟାଗଡ଼ର ମଧ୍ୟ ସାମ୍ବାଦିକ ଭାଇମାନେ ଏଠି ଯୋଗ ଦେଇଛନ୍ତି। ଆଉ ସମସ୍ତ ଜନସାଧାରଣ ସମସ୍ତେ ଏଠି ଯୋଗ ଦେଇଛନ୍ତି ଏବଂ ଖୁସିରେ ଏଠି ନାଚୁଛନ୍ତି, ଝୁମୁଛନ୍ତି ଏବଂ ଖୁସି ଆନନ୍ଦ ଉପଭୋଗ କରୁଛନ୍ତି।
ହୋଲିକି ଉପଭୋଗ କରିବା ସହିତ ନାଚ ଗୀତରେ ମଧ୍ୟ ମହିଳାମାନେ ମସଗୁଲ ଅଛନ୍ତି। ଆଉ ଜଣେ ମହିଳା ଅଛନ୍ତି, କ'ଣ କହିବେ, କେତେ ଏନ୍ଜୟ କରୁଛନ୍ତି?
ବହୁତ ଏନ୍ଜୟ କରୁଛୁ ଆମେ ୟାକୁ। ଆପଣମାନେ ଦେଖୁଥିବେ ବର୍ତ୍ତମାନ ଆମ ଚାରିପାଖରେ କେତେ ଜଣ ମା ଆଉ ମହିଳାମାନେ, ଭଉଣୀମାନେ, ଛୋଟ ଛୋଟ ଛୁଆମାନେ ମଧ୍ୟ ବି ନାଚ ଗୀତରେ ମସଗୁଲ ଅଛନ୍ତି। ଖାଇବା ପିଇବା ହେଇଛି। ଆମର ଦୀର୍ଘ 3 ବର୍ଷ ଧରିକିରି ଆମର ଏଇଭଳି ବିଭିନ୍ନ ନୟାଗଡ଼ର ବିଭିନ୍ନ ଅଞ୍ଚଳର ମା ଭଉଣୀମାନେ ଏଠିକି ଆସିକିରି ଆମର ଏଇ ପର୍ବରେ ସାମିଲ ହେଇଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ହୋଲିର ଆଉଥରେ ଶୁଭେଚ୍ଛା, ହାପି ହୋଲି।
ନିଶ୍ଚିତ ଭାବରେ ସବୁ ବର୍ଗର ଏଠି ମହିଳା ଏବଂ ଝିଅମାନେ ଏନ୍ଜୟ କରୁଛନ୍ତି ହୋଲିକି। ଆହୁରି କିଛି ଛୋଟ ଝିଅ ଅଛନ୍ତି। ଝିଅ, କହିବେ ଯୋଉ ହୋଲି ଆଜି ପାଳନ ଏଠି ହଉଛି, କେତେ ଏନ୍ଜୟ କରୁଛନ୍ତି?
ବହୁତ ସାରା ଏନ୍ଜୟ କରୁଛୁ।
କଣ ଚାଲିଛି ଏଠି କଣ?
ଏଠି ନାଚ ଗୀତ ଚାଲିଛି ଆଉ ଖାଇବା ପିଇବା ପାଇଁ ବି ହେଇଛି। ବହୁତ ସାରା ଏନ୍ଜୟ କରୁଛୁ।
କେମିତି ଏନ୍ଜୟ ଚାଲିଛି?
ଏଇଠି ଆମେ ବହୁତ ଏନ୍ଜୟ କରୁଛୁ ହୋଲିଟା। ମାନେ ଆମେ ଯେହେତୁ ହଷ୍ଟେଲରେ ରହୁଛୁ, ଏଇଠି ଦେବୋତ୍ତର କଲୋନୀରେ ରହିକି ଆମେ ହୋଲିକୁ ବହୁତ ଏନ୍ଜୟ କରୁଛୁ। ଏଇଟା ଆମ ଲାଷ୍ଟ ହୋଲି ନୟାଗଡ଼ରେ।
ନିଶ୍ଚିତ ଭାବରେ। ଏ ଝିଅ, ଆପଣ ପୁରା ମୁହଁ ଆଜି ରଙ୍ଗୀନ ହେଇଯାଇଛି ଫଗୁରେ, ତ କିଭଳି ଏନ୍ଜୟ ଚାଲିଛି ଏଠି?
ବହୁତ ଏନ୍ଜୟ କରୁଛୁ। ଏଇ ଯୋଉ ହୋଲିର ପର୍ବ ଆମର ସବୁ ସାରା ଭାରତରେ ଆମେ ପାଳନ କରୁଛେ, କିନ୍ତୁ ଆମର ଏଇ ଦେବୋତ୍ତର କଲୋନୀ 12 ନମ୍ବର ଜୋନରେ ପୂର୍ବ ବର୍ଷ ଠାରୁ ଏଇ ହୋଲିର ପର୍ବ ଆରମ୍ଭ ହେଇଛି, ଯୋଉଟାକି ଆମକୁ ବହୁତ ଭଲ ଲାଗୁଛି। ଆମେ ଆଗରୁ ସାଙ୍ଗସାଥି ମାନଙ୍କ ସହିତ ଅଲଗା ଅଲଗା ଯାଇ ଖେଳିବାକୁ, ସମସ୍ତେ ଆସିକି ଆମେ ଗୋଟେ ଏଠି ଏକାଠି ହେଇକି ହୋଲି ଖେଳୁଛୁ, ଏନ୍ଜୟ, ଖାଇବା ପିଇବା, ତା ସହିତ ସଙ୍ଗ, ନାଚ ଗୀତ ପୁରା ଧୁମ୍ ଉଡେଇକି ସମସ୍ତେ କରୁଛୁ। ସେଥିପାଇଁ ବହୁତ ଭଲ ଲାଗୁଛି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ କେଉଁଭଳି ଭାବରେ ଛୋଟ ଝିଅ ଠାରୁ ଆରମ୍ଭ କରିକି ମହିଳା ପର୍ଯ୍ୟନ୍ତ ସମସ୍ତେ ଏଠି ଆଜି ହୋଲି ରଙ୍ଗରେ ପୁରା ମସଗୁଲ। ନାଚ ଗୀତର ଆୟୋଜନ ମଧ୍ୟ କରାଯାଇଛି ଏବଂ ବିଶେଷ କରି ଯେଉଁ ମହିଳାମାନଙ୍କୁ ନେଇକି କେବଳ ଏଇ ଯେଉଁ ଆୟୋଜନ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ନୟାଗଡ଼ରୁ କ୍ୟାମେରା ପର୍ସନ ବିଷ୍ଣୁଚରଣ ପଟ୍ଟନାୟକ ସହ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।
ସବୁଠି ହୋଲି ପର୍ବର ପରିବେଶ ଅତି ଚମତ୍କାର ରହିଛି ଏବଂ ଏ ସାତ ରଙ୍ଗରେ ସମସ୍ତେ ରଙ୍ଗୀନ ହେବା ପାଇଁ ଆଜିର ଦିନରେ ପ୍ରୟାସ ଜାରି ରଖିଛନ୍ତି ଏବଂ ତାହା ସହିତ ପଛ କଥା ସବୁ ଭୁଲି କିଭଳି ପୁଣି ଥରେ ଏକାଠି ହୋଇପାରିବେ ସେ ନେଇ ପ୍ରୟାସ ସମସ୍ତଙ୍କର ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ବର୍ତ୍ତମାନ ସମୟ ହୋଇଛି ଏ ସ୍ପେଶାଲ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।